ବର୍ଷା ଦିନ ପାଣି ଘରେ ପଶି ଯାଉଛି, ଯେଉଁ ଅବସ୍ଥାରେ ସବୁ ଯେଉଁ ଭଗବାନ ଜଣେ। ମାନେ ଯେଉଁ ମାଟି ଫାଟି ଖୋଳିଲେ ଖାଉଛି ନହେଲେ ନାହିଁ। ମାନେ ହିସାବ କର, ଆମ ଆଡ଼େ କେହି ଟେଣ୍ଟିରା ଆଡ଼େ ଛିଡ଼ା ହେଇଛି।
ଘରକୁ ଯାଆନ୍ତୁ, ଛୋଟ ଛୁଆ ଅଛି।
ତାକୁ ବି ସାହାଯ୍ୟ ନାହିଁ, ବୁଢ଼ାର କେହି ନାହିଁ। ମାନେ ପଙ୍ଗୁ ହେଇକିନା ପଡ଼ିଛି, ପାରାଲିସିସ୍ ହେଇକିନା, ବୁଢ଼ାର କେହି ସାହାଯ୍ୟ ନାହିଁ କିଛି।
ନା କ'ଣ ଆପଣଙ୍କର?
ମୋ ନାଁ ହେଉଛି ସର୍ବେଶ୍ୱର ପ୍ରଧାନ।
ଘର?
ତାମ୍ବ୍ରିଜ କଲୋନୀ, ମାଟିଆ ସାହି।
କ'ଣ ଅଭିଯୋଗ?
ଆମର ଆଜ୍ଞା ସମସ୍ତଙ୍କର ଜାଗା ମିଳିଲା, ପଟା ଫଟା ସବୁ ମିଳିଲା, ଆମକୁ କିଛି ନାହିଁ। ତାମ୍ବ୍ରିଜ କଲୋନୀ ବସଷ୍ଟାଣ୍ଡରେ ଆମେ ଥିଲୁ, ସେଠି ଘର ଭଙ୍ଗା ହେଲା, କିଛି ଦିଆହେଲା ନାହିଁ। ତାପରେ ଆମେ ବହୁତ ଦୁଃଖରେ ଚଳିଛୁ, ଘର ଦ୍ୱାରା ପାଣି, ଆମେ ଏଇଭଳିଆ ଅବସ୍ଥାରେ ରହିଯାଇଛୁ। କିନ୍ତୁ ହେଲେ କ'ଣ, ଆମକୁ କେଉଁ କଲେକ୍ଟର ସାହେବ କିମ୍ବା କେଉଁ ତହସିଲଦାର କେବେ ଚେକିଂ କରିବା ପାଇଁ ବି ଯାଇନାହାନ୍ତି କି କିଛି କରିନାହାନ୍ତି।
ଆପଣ ଇନ୍ଦିରା ଆବାସ ପାଇଛନ୍ତି ୟା ପକ୍କା ଘର, ରାସନ?
ନାଇଁ ଆଜ୍ଞା। ରାସନ କାର୍ଡ଼ ପାଇଛୁ, ଆଧାର କାର୍ଡ଼ ପାଇଛୁ।
ଆପଣ ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲେ?
ନାଇଁ, ଆମେ କାହାକୁ ଅଭିଯୋଗ କରିନଥିଲୁ ସାର୍।
ଆଜି ପ୍ରଥମ ଥର ପାଇଁ ଆସିଛନ୍ତି?
ଆଜି ପ୍ରଥମ ଥର ଆସିଛୁ। ତାପରେ ଆମେ ପାଇଖାନା ଟାଙ୍କି ବି ପାଇଛୁ, ପାଣି ପାଇପ୍ ବି ଆମ ଘର ଏରିଆରେ ଗଲାଣି। ଏଣୁ ଆମେ ଭୋଟ ବି ଦେଉଛୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା?
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମକୁ ଜାଗା ଖଣ୍ଡେ ଦେଲେ ଆମ ସବୁ ପରିବାର ପିଲା ଛୁଆ ଆମର ଶାନ୍ତିରେ ରହିବେ।
ଆପଣ ମାଟିଆ ସାହିରେ କେତେ ପରିବାର ବାସ କରୁଛନ୍ତି?
ଆମେ ଘର ପ୍ରାୟ 60-70 ଘର ହେବ।
ଜନସଂଖ୍ୟା କେତେ?
ଜନସଂଖ୍ୟା ଆଜ୍ଞା 400ରୁ ପରେ ହେବେ ଲୋକ।
ନା କ'ଣ?
ପ୍ରମିଳା ପ୍ରଧାନ।
କ'ଣ ହେଇଛି କ'ଣ?
ଆମର ବାରମ୍ବାର ଘର ଥରେ ଭାଙ୍ଗାଗଲା, ତାପରେ ସେ ସରକାରୀ ଭାଙ୍ଗିଲା।
କିଏ ଭାଙ୍ଗିଲା? କାହିଁକି?
କାହିଁକି ସେଇଠି ଜାଗା କ'ଣ ବସଷ୍ଟାଣ୍ଡ ହେବ ବୋଲି।
ତାପରେ?
ତାପରେ ସେଇଠୁ ଉଠି ଆସିଲୁ, ବର୍ଷା ପାଣିରେ ତିନ୍ତି ତିନ୍ତି ରହିଥିଲୁ। ତାପରେ 2 ମାସ 3 ମାସ ପର୍ଯ୍ୟନ୍ତ ସେଇଠି ରହିଥିଲୁ, ଜାଗା ବାଡ଼ି ଦେବେ ବୋଲି। ତାପରେ କିଛି ଦିଆଗଲାଣି। ସେଇଠୁ ଘର ଦ୍ୱାର ସେ ତୁରଙ୍ଗର ସେଇଠି ଯାଇକିନି ରହିଛୁ, ପାଣି ପବନରେ ପଡ଼ି ରହିଛୁ ବନ୍ଧ ଏରିଆରେ।
ହୁଁ ହୁଁ
ତାପରେ ଦିଆଗଲାନି ଆମକୁ ଜାଗା।
ଆଜି ଆପଣ କାହିଁକି ଆସିଛନ୍ତି, ଏ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି କ'ଣ ପାଇଁ?
ଏଇ ପାଇଁ କମ୍ପ୍ଲେନ୍ ପାଇଁ ଆସିଛୁ। ପଟା ଖଣ୍ଡେ ଆମକୁ ଦିଆଯାଉ।
ଆମ ପିଲା ଛୁଆ
ଶାନ୍ତିରେ ରହିବେ ଯେମିତି ପିଲା ଛୁଆ। ପାଣି କାଦୁଅ, ଘର ଭିତରେ ପାଣି ପଶୁଛି। ତାପରେ ସାପ କଣ୍ଟିଆ ସବୁ ବନ୍ଧରୁ ଆସୁଛନ୍ତି।
ହୁଁ ହୁଁ
ସେଥିଲାଗି ଆସିଛୁ ଆମେ। ଆମେ ସବୁଠିକି ତ ଭୋଟ ଦିଆଯାଉଛି, ସବୁ ଦିଆଯାଉଛି। ସେମାନେ ଆମେ କୋଉଠି କମ୍ପ୍ଲେନ୍ କଲେ ଆମ କଥା କିଏ ଶୁଣୁଛି?